ଭାଙ୍ଗୁଛି ବିଜେଡି ସଂଗଠନ, ନେତୃତ୍ୱଙ୍କ ଉପରେ କମୁଛି ଭରସା। ବିଜେପି ମୁହାଁ ବିଜେଡି ନେତା ଓ କର୍ମୀ। ଏ ଚିତ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନର। ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋରେ ଥିବା ଏମାନେ ହେଉଛନ୍ତି ବିଜେଡିର କିଛି ବ୍ଲକ ସ୍ତରର ନିର୍ବାଚିତ ପ୍ରତିନିଧି, ଅର୍ଥାତ୍ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ। ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମୋହନ ମାଝୀଙ୍କୁ ଭେଟିଛନ୍ତି କେନ୍ଦୁଝର ସଦରର 18 ଜଣ ସମିତି ସଭ୍ୟ। ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ପରେ କେନ୍ଦୁଝର ଜିଲ୍ଲା ବିଜେଡିରେ ଆରମ୍ଭ ହୋଇଛି କମ୍ପନ। ଚର୍ଚ୍ଚା ହେଉଛି, ସଦର ବ୍ଲକ ଅଧ୍ୟକ୍ଷ ଆସନ ବିଜେଡି ପାଖରେ ଥିବାରୁ ଖୁବ୍ ଶୀଘ୍ର ଆସିପାରେ ଅନାସ୍ଥା। ଆହୁରି ସାଂଘାତିକ କଥା ହେଲା, ଖାଲି କେନ୍ଦୁଝର ସଦର ନୁହେଁ, ବିଜେପିରେ ସାମିଲ ହୋଇଛନ୍ତି ବାଂଶପାଳ ବ୍ଲକର 14 ଜଣ ବିଜେଡି ସମର୍ଥିତ ସମିତି ସଭ୍ୟ ଆଉ 14 ଜଣ ସରପଞ୍ଚ। ତେଲକୋଇ ବିଧାୟକ ଫକୀରମୋହନ ନାୟକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ସମର୍ଥନ ଜଣାଇଛନ୍ତି। ଉଭୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ସଦର ଏବଂ ତେଲକୋଇ ନିର୍ବାଚନ ମଣ୍ଡଳୀର କିଛି ଅଞ୍ଚଳ ବାଂଶପାଳ ବ୍ଲକରେ ରହିଛି। ତେଣୁ ଖୁବ୍ ଶୀଘ୍ର ବାଂଶପାଳରେ ବି ସମାନ ସ୍ଥିତି ଉପୁଜିପାରେ। କାହିଁକିନା 21ରୁ 18 ଆସନରେ ବିଜେଡି ସମର୍ଥିତ ପ୍ରାର୍ଥୀ ଜିତି ବାଂଶପାଳ ବ୍ଲକ ଅଧ୍ୟକ୍ଷ ପଦକୁ ନିଜ ପାଖରେ ରଖିଥିଲା ଦଳ। ହେଲେ ଏବେ 17 ଜଣ ଶାସକ ଦଳ ବିଜେପିରେ।
2 ବର୍ଷ 2.5 ବର୍ଷ ହେଲା ଆମେ ହାରାସ ହେଇକା ଚାଲିଲୁ। ଆମର ପଞ୍ଚାୟତରେ କାମ ବି କିଛି ପଡ଼ିଲାନି। ପ୍ରୋଜେକ୍ଟ ଲୋକଙ୍କୁ ଆମେ ଯେତେବେଳେ ଆମେ କେଉଁଠି ରାସ୍ତା, କେଉଁଠି ପୋଖରୀ, କ'ଣ ପାଣି ସୁବିଧା, ଆମେ ବି ସେମାନଙ୍କୁ ପ୍ରତିଶ୍ରୁତି ଦେଇ ଆମେ ଆଜି ଜିତିଛୁ।
ନିହାତି ଭାବରେ ଆଗାମୀ ଦିନରେ ବିଜେଡ଼ି ପୁରା ମୂଳପୋଛ ହେଇଯିବ, କାରଣ ନରେନ୍ଦ୍ର ଭାଇ ମୋଦିଙ୍କର ଯେତେ ସବୁ ଗରିବ କଲ୍ୟାଣ, ଜନକଲ୍ୟାଣକାରୀ ଯୋଜନା ସବୁ ଅଛି, ତାହା ଏବେ ଲୋକମାନେ ଜାଣିସାରିଲେଣି। ଏବେ ସୁଦ୍ଧା ତାଙ୍କ ପାଖରେ ଅପହଞ୍ଚ କରି ରଖିଥିଲା ବିଜୁ ଜନତା ଦଳ। ଆଜି ସମସ୍ତେ ତାଙ୍କର ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଏପଟେ ସଂଗଠନ ବଞ୍ଚାଇବାକୁ ଆଉ ପାଣ୍ଡିଆନ ନୁହେଁ, ନିଜେ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ନଭେମ୍ବରରୁ ଓଡ଼ିଶା ବୁଲିବେ ନବୀନ। କାରଣ ପରାଜୟର 2 ମାସ ପରେ ଗତକାଲି ବସିଥିବା ଦଳର ପ୍ରଥମ ସମନ୍ୱୟ କମିଟି ବୈଠକରେ ପାଣ୍ଡିଆନଙ୍କ ଉପରେ ଅସନ୍ତୋଷ ଝାଡ଼ିଥିଲେ ବରିଷ୍ଠ ନେତା। ତେଣୁ ଆଉ କେହି ନୁହେଁ, ନବୀନ ନିଜେ ଓଡ଼ିଶା ବୁଲି ସଂଗଠନ କଥା ବୁଝନ୍ତୁ ଏବଂ କର୍ମୀଙ୍କ ସହ ସିଧାସଳଖ ଆଲୋଚନା କରିବାକୁ ସୁପ୍ରିମୋଙ୍କୁ ଲିଖିତ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ସମାଲୋଚନା କରିଛି ଶାସକ ବିଜେପି ଓ କଂଗ୍ରେସ। ବିଜେପି କହିଛି, ନବୀନ ବୁଲିଲେ ଜାଣିପାରିବେ 24 ବର୍ଷରେ ସେ କେତେ ବିକାଶ କରିଛନ୍ତି। ସେହିପରି କଂଗ୍ରେସ କହିଛି, ୟାର କିଛି ପ୍ରଭାବ ପଡ଼ିବନି।
ଜନସାଧାରଣଙ୍କ ସାଥିରେ ଦଳର ପ୍ରତ୍ୟେକ ସମ୍ପର୍କ ଅଧିକ ଯୋଡ଼ି ହେବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକାନ୍ତ ପ୍ରୟାସ, ଏକାନ୍ତ ଇଚ୍ଛା। ସେହି କାର୍ଯ୍ୟକ୍ରମ ପାଇଁ ସେ ସମଗ୍ର ଓଡ଼ିଶା ବିଭିନ୍ନ ଜିଲ୍ଲାକୁ ବୁଲିବେ, ବିଭିନ୍ନ ଜିଲ୍ଲାର ସବୁ କର୍ମୀ ବନ୍ଧୁମାନଙ୍କୁ ଅଧିକ ପ୍ରେରଣା ଦେବେ ଆଗକୁ ଯିବା ପାଇଁ, ଅଧିକ ସେମାନଙ୍କୁ ସକ୍ରିୟ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦେବେ।
ବିରୋଧୀ ଦଳ ନେତା ହିସାବରେ ବୁଲିବା ଉଚିତ। କ'ଣ କ'ଣ କାମ କରିଛନ୍ତି ନ କରିଛନ୍ତି ତାର ସମୀକ୍ଷା ବି ହେଇଯିବ। ସିଧାସଳଖ ଲୋକଙ୍କ ସହିତ ମିଶିଲେ ନିଜର ଅନୁଭବ ଅଭିଜ୍ଞତା ବି ତାଙ୍କର ହେବ। ଯେଉଁ କଥା ତାଙ୍କର ଆବଶ୍ୟକ ରହିଗଲା, 24 ବର୍ଷ ବୁଲି ନାହାନ୍ତି ଯେଉଁ ଅଞ୍ଚଳ, ସେ ଅଞ୍ଚଳ ବୁଲିବା ଦରକାର।
ବିଜୁ ଜନତା ଦଳ ସେ ସଭାପତି, ସେ ବୁଲିବେ, ମନା ନାହିଁ ତ, ବୁଲନ୍ତୁ। ସେ ତ ଗଲାଥର ବୁଲୁନଥିଲେ, ନବୀନ ବାବୁ ବି ବୁଲୁଥିଲେ। ହେଲା କ'ଣ? କିଛି ନାହିଁ, କିଛି ହବାର ନାହିଁ, କିଛି ହେଇନି, ହବାର ନାହିଁ। ଯିଏ ଥରେ ଗଲା ତଳକୁ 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 ତଳକୁ।
24 ବର୍ଷର ନିରଙ୍କୁଶ କ୍ଷମତା ଉପଭୋଗ ପରେ ଏବେ କ୍ଷମତା ବାହାରେ ରହିବାକୁ ନାରାଜ ବିଜେଡି ନେତା ଓ କର୍ମୀ। ଏପଟେ ପୁଣି ପରାଜୟ ସତ୍ତ୍ୱେ ବି ଦଳରେ ଜାରି ରହିଛି ଆଉଟସୋର୍ସିଂ ନେତାଙ୍କ ଦବଦବା। ତେଣୁ ଏଭଳି ସ୍ଥିତିରେ କେନ୍ଦୁଝର ପରେ ଆଉ କେଉଁ ଜିଲ୍ଲାର ପାଳି ପଡୁଛି ତା ଉପରେ ନଜର। ତେଲକୋଇରୁ ଚିନ୍ମୟ ସାହୁ, କେନ୍ଦୁଝରରୁ ପ୍ରଣୟ ପାଣି, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।